ମୁଁ
ଆଉ ଆଜି ଆମର ନୂଆ ଚୁଲି ଅନୁକୂଳ ହେବାକୁ ଯାଉଛି। ଫାର୍ଷ୍ଟ ଟାଇମ୍ ଏଥିରେ ଏଗ ବିରିୟାନୀ ହେଲା। ନାନା ଗୋଟେ ହୁଳହୁଳି ହଉ।
ତାଲି।
ହେ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସୀମାରିମା ସିଷ୍ଟର ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା welcome. ତ ସାଙ୍ଗମାନେ, ଯେମିତି ଜାଣିଥିବେ, ବହୁତ ଦିନ ହେଲା ଆମର ରୋଷେଇ ଚାଲିଛି ଆଉ ସବୁ ରୋଷେଇରେ କିଏ ନା କିଏ ଇନଭାଇଟେଡ଼ ରହୁଛନ୍ତି। ଆଉ ବହୁତ ହେଇଗଲା ଚିକେନ୍ ଚିକେନ୍ ଚିକେନ୍। ତ ଆଜି ରୋଷେଇରେ କେହି ବି ଇନଭାଇଟେଡ଼ ନାହାନ୍ତି। ଆଉ ଆଜିର ରୋଷେଇର ହେଉଛି ଆମର ଅଣ୍ଡା ବିରିୟାନୀ, ଯାହାକୁ ନାନାର ମୋର ତିଆରୁଛି। ଆଉ ଆମର ତ ବାରିଟା ମୁଁ ବହୁତ ଥର ମୋ ବ୍ଲଗ୍ରେ ଦେଖେଇ ସାରିଲାଣି। ତ ଆଜିର ରୋଷେଇରେ ହେଉଛି ଅଣ୍ଡା ବିରିୟାନୀ, ଯେଉଁଥିପାଇଁକା ମୋ ନାନା ଏଠି ଅଣ୍ଡାଟା ଭଲସେ ସିଝେଇକି ରଖିଦେଇଛି। ଆଉ ବିରିୟାନୀ ପାଇଁ ଚାଲ ଏଥର ଆମେ ମସଲା ମସଲି ତିଆରିବା। କିନ୍ତୁ ତା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ ନିଶ୍ଚୟ। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ବିରିୟାନୀ ପାଇଁକା ପ୍ରସ୍ତୁତି ଆଗରୁ ବିରିୟାନୀ ଚାଉଳକୁ କିଛି ସମୟ ଆଗରୁ ଭଲସେ ଭିଜେଇକି ପାଣିରେ କିଛି ସମୟ ପୂର୍ବରୁ ରଖିଦେଇଛି। ଆଉ ମୁଁ ବସିକି ଏଠି ପିଆଜ ଚୁନ ଚୁନ କିରି କାଟୁଛି। ତ ପିଆଜ ଦେଖିପାରୁଥିବେ, ମୁଁ ଏତେ ସରସରେ ମୁଁ କାଟିନି, ମୋ ଦିଦି କାଟିଛି। ମୋତେ ତ ଆସିବନି, ମୁଁ ଟିକେ ଢବା ଢବା ପିଆଜ କାଟେ, ସେଥିପାଇଁ ମୋ ନାନା କାଟିଛି, ସତ କଥା। ତ ମୁଁ ପିଆଜ କାଟି ଦେଇଛି, ପିଆଜ କଟା ଚାଲିଛି। ଆଉ ଅଦା ରସୁଣ ମୁଁ ଘରୁ ଗ୍ରାଇଣ୍ଡିଙ୍ଗ କରିଦେଇକି ନେଇ ଆସିଛି, କାରଣ ଏଠି ଟିକେ ଲେଟ୍ ହେବ। ଆମେ ଲେଟ୍ରେ ଆସିଲୁ ଏକ, ଆଉ ରୋଷେଇବାସ କଲାବେଳକୁ ଲେଟ୍ ହେବ, ସେଥିପାଇଁ ଟିକେ ଅଦା ରସୁଣ ପେଷ୍ଟ ନେଇ ଆସିଛି। ପିଆଜ କଟାକଟି ସରିଲେ, ମସଲା ପ୍ରସ୍ତୁତ ହେଇ ଅଣ୍ଡାଟା ସିଝିଗଲେ ମୁଁ ବିରିୟାନୀ ପ୍ରୋସେସଟା ଆଗକୁ ଦେଖାଉଛି। ଆଉ ଖରାରେ ତ ଆମର ଏଠି ଚୁଲିଟା ହେଇଛି, ଭିତରେ ଆମର ରୋଷେଇ ପାଇଁକା ଆମର ବୋଉ ଚୁଲି କରିଦେଇଛି, ହେଲେ ସେ ଅନୁକୂଳ ହେଇନି ଏଠି, ସେଥିପାଇଁ ଟିକେ ଅଣ୍ଡାଟା ଏଠି ବାହାରେ ଆମର ସିଝେଇ ଦେଇଥିଲୁ। ଦେଖିବା ଅଣ୍ଡାଟା ହେଲାଣି ନାହିଁ। ଅଣ୍ଡା ତ ପୁରା ଭଲସେ ଫାଟି ଆସିଲି, ହେଇଗଲାଣି ଅଣ୍ଡା। ଏଥିରୁ ଆମେ ଏଥର ଏବେ ଚୋପା ଛଡ଼େଇଦେବା ଭଲରେ। ଭଲସେ ଚୋପା ଛଡ଼େଇଦେଲି, ଜାଗା ଅଭାବ, ଆମେ ପଲିଥିନରେ ରଖିନେବା ଅଣ୍ଡା ଗୁଡ଼ାକ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆମର 90% ଭାତ ଏବେ ରେଡ଼ି ହେଇକି ଆସିଲାଣି। ଆଉ ଯେତିକି ଭାତ ଆମର ଦମ ମାରିଲା ବେଳେ ହେବ, ଆକୁ ଏବେ ଆମେ ଗାଳି ନେବା। ଆଉ ଆଜି ଆମର ନୂଆ ଚୁଲି ଅନୁକୂଳ ହେବାକୁ ଯାଉଛି। ଫାର୍ଷ୍ଟ ଟାଇମ୍ ଏଥିରେ ଏଗ ବିରିୟାନୀ ହେଲା। ନାନା ଗୋଟେ ହୁଳହୁଳି ହଉ।
ତାଲି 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 ତାଲି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଚୁଲିଟା ଅନୁକୂଳ ହଉଛି, ଡାକିବ ନା ନାଇଁ ପୁଣି?
ମାନେ ଆମେ ଏଥର ମସଲା ଆଡ଼୍ କରିବା, ହେଲେ ସିଧା କରେଇରେ ନୁହଁ, ଫାଷ୍ଟ ଏଥିରେ ଆଡ଼୍ କରିବା। ତ ଫାଷ୍ଟ ନେବା କିଛି ଲଙ୍କା ଗୁଣ୍ଡା, ଚିକେନ ମସଲା, ଲାଲ ମିର୍ଚ ପାଉଡ଼ର, ଜିରା ପାଉଡ଼ର, ଜିରା ପାଉଡ଼ର, ଧନିଆ, ତାପରେ ବିରିୟାନୀ ମସଲା, ତାପରେ କିଛି ମୁଁ ଭୁଲି ଯାଇଥିଲି ହଳଦୀ ଗୁଣ୍ଡା। ଏଥିରେ ସବୁଥିରେ କରିଦେବା ଟିକେ ପାଣି ମିକ୍ସ। ପାଣି ଦେଇ ସବୁ ମସଲା ଏଥର କରିବା ମିକ୍ସ ମିକ୍ସ ମିକ୍ସ। ଇଏ ହେଲା ଗୋଟେ ମିକ୍ସ ମସଲା। ଏଥର ମସଲା ବେଳକୁ ମସଲା ସବୁକୁ ଏଇ ମସଲାରେ ପିଆଜ ରସୁଣରେ ମିକ୍ସ କରିଦେବା। ବନ୍ଦ କରିଦିଅ। ଆମର ଏଠି ରେଡ଼ି ହେଇଗଲା ଭାତ, ବିରିୟାନୀ, ପାମ୍ପଡ଼, ରାଇତା, ତା ସହିତ ଟେଷ୍ଟି ଟେଷ୍ଟି ଚିକେନ୍ କଷା। ଖାଇ ଚାଲିଛି, ଆଉ ଶୁଣା ଶୁଣି ନାହିଁ, ପ୍ରବଳ ଭୋକ, ମସ୍ତ ହେଇଛି।